ନବୀନ ନିବାସରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ। 10 ସଦସ୍ୟଙ୍କ ସହ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଉପସ୍ଥିତ। ନୂଆପଡ଼ା ପୋଷ୍ଟମର୍ଟମ, ବିଧାନସଭା ରଣନୀତି ନେଇ ଆଲୋଚନା ସୂଚନା। ବିଶୃଙ୍ଖଳିତ ନେତାଙ୍କ ବିରୋଧରେ ଆକ୍ସନ ନେଇ ହୋଇପାରେ ଆଲୋଚନା। ଓଡ଼ିଶାରୁ ମାଓ ନିପାତ ଯୋଜନା ଚାଲିଥିବା ବେଳେ କନ୍ଧମାଳରୁ ଅପରେସନ ଆରମ୍ଭ ହେବ। ଏଥିପାଇଁ କନ୍ଧମାଳରେ ଡେରା ପକାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଓଡ଼ିଶା ପୋଲିସ ମାର୍ଚ୍ଚ 31, 2026 ସୁଦ୍ଧା ରାଜ୍ୟରୁ ମାଓ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଲକ୍ଷ୍ୟ ରଖିଛି। ଡିଜିପି କହିଛନ୍ତି, ଓଡ଼ିଶାରେ ପ୍ରାୟ 80ରୁ 85 ଜଣ ସକ୍ରିୟ ମାଓବାଦୀ ରହିଛନ୍ତି। ସେମାନଙ୍କ ଭିତରୁ କେବଳ 5 ଜଣ ଓଡ଼ିଶାର, ବାକିମାନେ ଅନ୍ୟ ରାଜ୍ୟର। 20 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜି-20 ଶିଖର ସମ୍ମିଳନୀ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେଉଛି। ଏହି ଐତିହାସିକ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜୋହାନ୍ସବର୍ଗରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶିଖର ସମ୍ମିଳନୀର ତିନୋଟି ଅଧିବେଶନରେ ଅଂଶଗ୍ରହଣ କରିବେ ଏବଂ ଅନ୍ତର୍ଭୁକ୍ତିମୂଳକ ବିକାଶ, ଜଳବାୟୁ ସଙ୍କଟ ଏବଂ କୃତ୍ରିମ ବୁଦ୍ଧିମତ୍ତା ଭଳି ପ୍ରମୁଖ ପ୍ରସଙ୍ଗ ଉପରେ ନିଜର ମତାମତ ଦେବେ। ହେଲେ ଏହି ସମ୍ମିଳନୀରେ ବିଶ୍ୱର ପ୍ରମୁଖ ତିନି ନେତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଦେଖିବାକୁ ମିଳିନଥିଲା। ଶ୍ରୀମନ୍ଦିରରେ ସୁବିଧାରେ ଦର୍ଶନ ପାଇଁ ପୁରୀବାସୀଙ୍କ ସମୂହ ଦୀପଦାନ। ଚାରି ଦ୍ୱାର ଖୋଲାଯାଇ ସୁବିଧାରେ ଦର୍ଶନ କରାଇବାକୁ ପୁରୀବାସୀଙ୍କ ଦାବି। ସିଂହଦ୍ୱାର ସମ୍ମୁଖରେ ଏମାର ମଠ ଚକଡ଼ାରେ ସମୂହ ଦୀପଦାନ ସହିତ ପରିକ୍ରମା ପ୍ରକଳ୍ପରେ ମୋବାଇଲ ଟର୍ଚ୍ଚ ଜାଳି ପ୍ରତିବାଦ କଲେ ପୁରୀ ବାସିନ୍ଦା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଆହୁରି ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 22 ଓ 23 ତାରିଖରେ ଆଣ୍ଡାମାନ ନିକୋବରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ।